ହାପି ରଜ ସଂକ୍ରାନ୍ତି। ଆଜି ହେଉଛି ରଜର ସେକେଣ୍ଡ ଦିନ। ତ ଆଜି ବି ଆମର କର୍ମ ଚାଲିଛି। ଆମେ କର୍ମରେ ନିପୁଣ ଅଛୁ। କର୍ମ ହିଁ ଜୀବନ ହେଲା, କର୍ମ ହିଁ ଭଗବାନ। କର୍ମ ନ କଲେ କିଛି ନାହିଁ। ସେଥିପାଇଁ ଆମେ ଆମ କର୍ମରେ ଆଗେଇ ଆସିଛୁ। ଆଜି ଫିଲାଲ ତ କାଲି ଶାଢ଼ୀ ଗେଟ ଥିଲା, ଆଜି ଡ୍ରେସ୍। ଦେନ୍ ଇଏ ହଉଛନ୍ତି ଆମ ମ୍ୟାଡ଼ାମ। ଫଟୋର କେମିତି ଆସିଛି ନା ସେ ଦିବ୍ୟା ମ୍ୟାଡ଼ାମ। ଆଜି ୟାଙ୍କର dress.
Happy Raja Sankranti, all of you.
All ସମସ୍ତଙ୍କ ତରଫରୁ ତମକୁ thank you. ଆଉ ଇଏ ହଉଛନ୍ତି ସ୍ମିତା ଦିଦି। ଆଉ ସ୍ମିତା ଦିଦି ଆଜି ଟିକେ ଅଧିକା ଗ୍ଲୋ କରିଛନ୍ତି।
ରଜ ସଂକ୍ରାନ୍ତି।
ମୁଁ ଭଳିଆ ହାପି ମକର ସଂକ୍ରାନ୍ତି କହିଦେଇଥାନ୍ତ। ଆଉ ସାର୍ ତ ସେଠି ପୁରା କର୍ମମୟ ପାଇଁ ତତ୍ପର ହେଇକି ଅଛନ୍ତି। ଆଉ ସାର୍ ଆସିନାହାନ୍ତି। ଆଉ ଆମର 2 ଜଣ ମ୍ୟାଡ଼ାମ ଯାଇଛନ୍ତି ମେକଅପ୍ ନେବା ପାଇଁ। ଅଧା ମେକଅପ୍ ତାଙ୍କର ରହିଯାଇଛି, ସେ ସବୁ ଆମର ଫାଙ୍କା ପଡ଼ୁଛି। ଆଉ ସେକେଣ୍ଡ ଦିନ ରଜରେ କ'ଣ କରିବା କ'ଣ ନାହିଁ କିଛି ଭାବିନଥିଲୁ। ଆକ୍ଚୁଆଲି ଆମ ଛୁଟିଟା କ୍ୟାନସଲ୍ କରାହେଲା, ରାଗିକି ଆମେ ସବୁ ଅଫିସ୍ ଆସିଛୁ। ଫିର୍ ବି କାମ ତ କରିବା ପାଇଁ ପଡ଼ିବ ନିହାତି। ମ୍ୟାନେଜମେଣ୍ଟର ଡିସିସନ୍ ଆମକୁ ଆକ୍ସେପ୍ଟ କରିବା ପାଇଁ ପଡ଼ିବ। ତ ଆମ କଲୁ। ଦ୍ୱିପହରେ ତ ସକାଳେ ଫଟୋ ଫଟୋ ଉଠିଲୁ। ଦ୍ୱିପହରେ ଖିଆଖୁଇ କରି ଭିଡ଼ିଓ କଲିନି, ମନେ ଆକ୍ଚୁଆଲି ନା ମୋ ଫୋନ୍ରେ ଚାର୍ଜ ବି ନଥିଲା। ଦେନ୍ 5ଟା ହେଲାଣି। ସାର୍ କିଛି କାଲି ବିରିୟାନୀ ଦେଇଥିଲେ, ଆଜି ରୋଲ୍ ଅର୍ଡ଼ର ହେଇଛି, ତ ଖାଇବୁ। କାଲିକି ଲାଷ୍ଟ ରଜରେ ପାନ, ରଜ ପାନ ମିଳିବ। ଆକ୍ଚୁଆଲି ଭିଡ଼ିଓରେ 2 ଦିନ ହେଲା ମ୍ୟାଡ଼ାମ୍ ଆସିପାରୁନାହାନ୍ତି। ମ୍ୟାଡ଼ାମଙ୍କର ଟିକେ ପର୍ସନାଲ ପ୍ରୋବ୍ଲେମ୍ ଥିଲା, ସେ ସେଥିପାଇଁ ଭିଡ଼ିଓ ଆସିପାରୁନଥିଲେ। ଆଜି ଆମ ଭିଡ଼ିଓକୁ ମ୍ୟାଡ଼ାମ୍ ଆସିବେ। ଏବେ ମ୍ୟାଡ଼ାମ୍ ଆଉ ସ୍ମିତା ଦିଦିଙ୍କର ସିକ୍ରେଟ୍ ଡିସ୍କସ୍ ଚାଲିଛି। ସେଇ ଡିସ୍କସନ୍ ମଝିରେ ଆମେ ପହଞ୍ଚି ଯାଇଛୁ। ମ୍ୟାଡ଼ାମ୍, କ'ଣ କରୁଛନ୍ତି ଆପଣ? କହୁନାହାନ୍ତି, କ'ଣ କରୁଛନ୍ତି? ମ୍ୟାଡ଼ାମ୍ ଆଉ ସ୍ମିତା ଦିଦିର ଡିସ୍କସନ୍ ଚାଲିଛି କି ଆମେ ଖାଇବୁ ଚିକେନ ରୋଲ୍, ସେମାନେ ଖାଇବେ ଭେଜ୍ ସମୋସା। ତାଙ୍କ ମନ ଦି ଜଣଙ୍କର ବହୁତ ଦୁଃଖ।
ସିଙ୍ଗଡ଼ା କହିପାରିଲେ ନା ଭେଜ ସମୋସା।
ହଁ, ଯେହେତୁ ହଁ, ପନିର ସମୋସା ଖାଇବେ।
ପନିର ସମୋସା।
ଆମେ ତାଙ୍କଠୁ ଟିକେ ଟିକେ କରି ଖାଇବା, ସେମାନେ ତ ଖାଇପାରିବେନି। ସେଇ ବିଷୟରେ ସେମାନେ ଡିସ୍କସ୍ କରୁଛନ୍ତି। ଆମେ ଜାଣିଛେ ଆପଣ ଦେବେ ଆପଣ ପିଲାମାନଙ୍କୁ, ଯେହେତୁ ଆମେ ଲୁଭି, ନହେଲେ ଲୁଜ୍ ମୋସନ ହେଇପାରେ।
ଟିକେ ଟିକେ ବି ଦବୁନୁ।
ଲୁଜ୍ ମୋସନ କେମିତି ହୁଏ ମ୍ୟାଡ଼ାମ, ସେଟା ପଚାରିବେନି ହେଲା। ସେଟା ପୁଣି କେମିତି ହବ, ତାର କିଛି ଠିକଣା ନଥାଏ। ଆପଣମାନେ କିଛି କହୁନାହାନ୍ତି, କଣ କରିବା? ଆମେ ଦୁଃଖିତ ହେଇଗଲୁ। କଣ?
ଏ ମାହାଲ ମାଣ୍ଡା।
କଣଟା କଣଟା କଣଟା?
ସେ ବୁଝିପାରିବେନି।
କଣଟା କହିଲେ ମୁଁ ବୁଝିପାରିଲିନି। ଆଉ ଥରେ କୁହ, ୱାନ୍ସ ମୋର। କହୁନ ଟିକେ।
କିଛି ନାହିଁ।
କିଛି ନାହିଁ, ପରେ କରିବେ।
ଖାଇବା ଟାଇମରେ ଏମାନଙ୍କୁ ଦେଖେଇ ଦେଖେଇ ଆମେ ଖାଇବା, ତାପରେ ଭିଡ଼ିଓଟା କରିବା। ଏବେ ମୋ ନାତୁଣୀ ପାଖକୁ ଯିବି ମୁଁ। ମୋ ନାତୁଣୀ, ଏଇ ଦେଖ, ମୋ ନାତୁଣୀର ସବୁବେଳେ ଭିଡ଼ିଓ ଚାଲିଥିବ। ମୋ ନାତୁଣୀ ଆମ ଭାଣିଜୀର ସବୁବେଳେ ଭିଡ଼ିଓ। ଇଏ ତ ମୋ ଗୋଲୁଟା, ଗୋଲୁଟା ଦେଖୁଛ ତା ମୁହଁଟା ସବୁବେଳେ କେମିତି ଦେଖାଯାଉଛି। ସବୁବେଳେ ଭାଉଜମାନଙ୍କ ସହିତ ଗପୁଛି, ଆଉ କିଛି ନାହିଁ। ସାନ ଭାଇ କିନ୍ତୁ ଏହାର ମୁହଁ ପ୍ରବଳ, ତାକୁ ଛେଞ୍ଚି ପକେଇବା ପାଇଁ ଇଚ୍ଛା ହୁଏ। ନାଇଁ, ମାସୁମସା ଫେସ୍ ଦେଖୁଛ, ସେତିକି ମାସୁମସା ନୁହଁ, ଇଏ ପୁରା ଦ୍ରୁତ ଛୁଆଟା। ହି ୟାକୁ ଦେଖ, ମଟିକି ମୋର ଦେଖ।
ଭିଡ଼ିଓ କରୁଛି।
ଇଏ ତ ହିରୋଇନ, ଆଉ ତାର ସବୁବେଳେ ଲାଖ ଚାଲିଛି। ଆଉ ହାଇ, ଆଜି ହଉଛି ଲାଷ୍ଟ ରଜ। ଲାଷ୍ଟ ରଜରେ ଆମର ହବ ପାନ ଖିଆ। ଆସନ୍ତୁ ଦେଖିବା ଆମର ପାନ। ଆଜି ଏଇଟା ମୁଁ ପିନ୍ଧିଛି, ଏଇଟା ମ୍ୟାଡାମ ନୂଆ ରଜରେ।
ଦେଖ, ଏଇଟା ପାନ।
ଏଇଟା ଦିବ୍ୟା ସୁନ୍ଦରୀର। ଏଇଟା ହଉଛି ଆମ ରଜ ପାନ, ରଜ ରଜ ରଜ।
ଆଉ ଏଇଟାକୁ ଏମିତି ଉଠାନ୍ତି, ଏମିତି ଧରନ୍ତି।
ଦେଇକି ଏମିତି କରି ଖାଆନ୍ତି। ଆମେ ତ କେହି ଖାଇବା ଦେଖିନଥିଲୁ। ତା ଖାଇବା ହେଇଗଲା। ଏମି ପାନ ତ ରଖିଦା। ଇଏ ହଉଛି ଗଲୁ, ଜମା ଆସିନଥିଲି। ହଁ, ଇଏ ତ ମୋ ଝିଅ ଆଉ ସାନ ଝିଅ, ଆଉ ଇଏ ତ ମୋ ଭଉଣୀ। ଇଏ ହଉଛି ମୋର ବଡ। Thank you. ଆଉ ସେମାନେ ରଜ ସୁନ୍ଦର ସୁନ୍ଦରା ମାନେ ପାନ ଖାଉନାହାନ୍ତି ହେଲା। ସାର୍ ଆମର କାମ, ଆମେ ସିନା ଇଏ ଟେନସନ, ସାରଙ୍କର ଅଦର ଟେନସନ। ସାର୍, ହାପି ସୁନ୍ଦରା ଯେ ସୁନ୍ଦର। କଣ କଣ ରୋଷେଇଟା କରିଛନ୍ତି କୁହନ୍ତୁ।
ମୁଁ ଆଜି ଆଣିଛି ଅଣ୍ଡା, ଆଳୁ, ସଜନା ଛୁଇଁ ପକେଇକି ତରକାରୀ ଆଣିଛି, ଭାତ ଖାଇବି।
ଆଉ ଆଉ କଣ ଆଣିଛନ୍ତି?
କାଲି ଖାଇଥିଲି ମାଛ, ଆଳୁ, ସଜନା ଛୁଇଁ ପକେଇକି ରୋଷେଇ ହେଇଥିଲା। ମାଂସ ମଟନରେ ବୁଟ ଡାଲି ପକେଇକି ରୋଷେଇ।
ମାଂସ ମଟନ ବୁଟ ଡାଲି?
ମଟନରେ ବୁଟ ଡାଲି ପକେଇକି।
ମାଂସଟା ତ କହିବେ, ମଟନ ମାଂସ ମୁଁ ବୁଝିପାରିଲି।
ମଟନରେ।
ଆଚ୍ଛା।
ମଟନରେ ବୁଟ ଡାଲି ପକେଇକି ରୋଷେଇ ବହୁତ ଟେଷ୍ଟ ହେଇଥିଲା।
ଏକା ଏକା ଖାଇଦେଲେ ନା? ଏକା ଏକା ଖାଇଦେଲେ।
ଆଉ ମାଛରେ ପକେଇକି, ପନିପରିବା ପକେଇକି ରୋଷେଇ ବହୁତ ଟେଷ୍ଟ ଲାଗେ।
ଏ ଫ୍ରିଜରେ ରଖି ନେଇକି ଆସିଲେ ଜାନ୍ତାନି।
ଏମିତି ଅନକା ଖାଇବା, ସମୋସା ସାଙ୍ଗରେ ଚାହା ପିଇବ, ପୁରୀ, ଚା ପୁରୀ ଖାଇବ, ଚା ସାଙ୍ଗରେ।
ଚାହା ସହିତ ମୁଢି ମିଶେଇକି ଖାଇବେ।
ଚା ସହିତ ପୁରୀ ଖାଇବେ, ଚା ମୁଢି ତ ନର୍ମାଲି ଏମିତି ଚା ମୁଢି।
ମୁଢି? ଚା ଆଉ କୋଲ୍ଡ ଡ୍ରିଙ୍କସ୍ ମିକ୍ସ କରି ଖାଇଛନ୍ତି?
ନା।
କିଛି ଖାଇ ସେଇଟା ଖାଇନାହାନ୍ତି। କଣ ମରିଯିବେ ସେଟା ଖାଇବେ, ତାର କମ୍ବିନେସନ ଦେଖିକି କେତେ ସୁନ୍ଦର ହେଇଥିବ। କାଲି ଆପଣ ଛି!
ବେଙ୍ଗ ଚଟଣି।
କାଲି ଆପଣ କେମିତି ଖାଇଲେ ମଟନ ମାଂସଟା?
ମଟନ ସାଙ୍ଗରେ
ବୁଟ ଡାଲିଟା କେମିତି ଏକା ଖାଇଦେଲେ?
ବହୁତ ଟେଷ୍ଟ ହେଇଥିଲା, ବହୁତ ଟେଷ୍ଟ।
ଫ୍ରିଜରେ ଟିକେ ରଖିକି ସକାଳେ ଆଣି ଦେଇଥିଲେ ନା ତ ଆମେ ଛୁଆଟା ଖାଇଥାନ୍ତୁ, ଗୋଟେ ଗୋଟେ ପିସ୍ ଟେଷ୍ଟ କରିଥାନ୍ତୁ। ଆଉ ସାର୍ ଏବେ ଲଞ୍ଚ କରିବେ, ତାଙ୍କୁ ତେଣୁ ଆଉ ଡିଷ୍ଟର୍ବଟା କରିବାଟା ଠିକ ନୁହଁ। ଆମର ରଜ ସ୍ପେସିଆଲ ଖାଇବା ଦେଖନ୍ତୁ, ଆମର ରଜ ସ୍ପେସିଆଲ ଖାଇବା। ହଉ, ଆମର ଏଗୁଡ଼ା ହଉଛି ରଜ ସ୍ପେସିଆଲ ଖାଇବା, ଆପଣମାନେ ସବୁ ଦେଖିପାରୁଥିବେ। ଦେଖ, ଏମାନଙ୍କ ଭିତରେ ଏବେ କଣ ଚାଲିଛି, ଭାଇ ଭଉଣୀଙ୍କର କଣ ଚାଲିଛି। ଏଇଟା ଏକ ନମ୍ବର ଚୋରଟା, ବଦମାସଟା ଏଇଟା। ଦେଖ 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 ଦେଖ, କଣ ଭାଙ୍ଗିବୁ? ମୋ ବାପା ମାର ଗୋଟେ ଝିଅ। ଦେଖ, ବଡ ଭାଇ ଅଛି ମୋର, ବଡ ଭାଇ ଅଛି, ବଡ ଭାଇ। ଆରେ ପୁଡା ମୁହାଁ, ମୋ ହାତ କାଟୁଛି। ସେ ବ୍ରୋ क्या बोलिस?
ଜମା ନୁହଁ।
कुछ बोलिस?
ଜମା ଦରକାର ନାହିଁ।
ଖାଲି ନିଦ ଆଇସ୍।
ମୁଁ କେମିତି ମତେ ବାଡ଼ିଲେ ମୁଁ କଣ କରିବି?
ପିସ୍ ଶୋଇସ୍। ହଉ, ଗୁଡ୍ ନାଇଟ୍, ଗୁଡ୍ ନାଇଟ୍। ସୁମି, ରଜ କେମିତି କଣ 3 ଦିନ ସେଲିବ୍ରେସନ କଲ? ଶୁଣା ଯାଉନି ଆମକୁ କିଛି।
ରଜ ଅଫିସରେ ଗଲା, ଖାଇବା ପାଇଁ ପିଇବା ପାଇଁ
ଦେଲେନି।
ଆଉ ଆଜ ୟୁଜୁଆଲ ଭଲ ଥିଲା କଣ ଆଜି।
ଲାଡ, ରଜ କେମିତି ଯାଇଛି?
ସବୁଠୁ ସାନ।
ରଜଟା ଏ ବର୍ଷ ଫ୍ଲପ୍ ହେଇଗଲା ଆମର, ନାଇଁ?
ନୁହଁ।
ହଉ ଆଉ ଆଚ୍ଛା। ସ୍ମିତା ଦି, କୁଛ ବୋଲିସ୍? ସ୍ମିତା ଦିଦି।
ନା, ଆଜି କି ଖାଇସ୍?
ଆଜି ସ୍ୱାମୀଙ୍କର ବର୍ଥଡେ, କିଆ ଖାଇସ୍?
ତମ ସାଙ୍ଗେ ତ ଆଳୁ
ଆଁ?
ଚିକେନ କଷା।
ଚିକେନ କଷା ଖାଇସ୍। ଆଉ ଲାଷ୍ଟରେ ଆପଣ କିଛି କୁହନ୍ତୁ, ମୁଖରୁ କିଛି ବାହାର କରନ୍ତୁ।
ଆଉ ଆଗଭଳିଆ ବେପାର ନାହିଁ।
ଆଁ? ହଉ, ଆଉ ଏବେ ଯାହା ହବ, ଆମ ଦୀପକ ଭାଇ ବାହାଘର ଲାଷ୍ଟ ଭୋଜିଟେ ଖିଆ ହବ। ଆମେ ଏବେ ପେଟ କାଲିଠୁ ଖାସା କରି ରଖିବୁ ଦୀପକ ଭାଇଙ୍କ ବାହାଘରେ। କଣ ବେ କହୁନୁ କାହିଁକି?
ମୁଁ ଝାଡୁ ଦେଇ
କହୁନୁ କାହିଁକି? ହଗୁରାଟା, ହଗୁରାଟା, ନୁଙ୍ଗୁରାଟା ଏଟା। ହେଲା, ଏଇ ଭିଡିଓଟା ପଡିବ।
ନୁଙ୍ଗୁରା।
ମାନେ ହଗୁରାଟା, ମାନେ ନୁଙ୍ଗୁରା ମାନେ ହଗୁରାଟା, ମାନେ ଅପରିଷ୍କାରିଆ ଛୁଆଟା। ଅଦର ସେନ୍ସରେ ନିଏ ନା ତୁ।
ମୋର ତ ଗୁରା କିଏ କହିଲାଣି?
ତୁ ଗୋରାଟା ହେଲେ କଣ ହେଲା, ତୁ ଅପରିଷ୍କାରିଆଟା, ଅପରିଷ୍କାରିଆଟା ହେଲା। ଲଙ୍କା ଖାଉଛି ଖାଲି ଇଏ, ଆଉ ତା ଛଡା କିଛି ନାହିଁ। ମାରୁଛି ଲୋ ମତେ। ଏ ଭଗବାନ, ୟାକୁ ଗୋଟେ ମୋଟି ଝିଅ ହବ ତ ତାର, ମାନେ ମୋର ଝିଆରୀ ପୁତୁରା ଝିଅ, ଝିଆରୀ ଝିଅ ହବ, ମୋଟି ହବ। ଭଗବାନ, ଭାଉଜ ଗୋଟେ କଳି ପଡିବନି। ଆଉ ଅବଭିୟସଲି ତା ପିଇସି ମା ବି ମୋ କାଖେଇବି, ଆଉ କଣ ଅଛି ସେଥିର? ହେଲା, ଶିବ ଭାଇର ଗୋଟେ ଭଲ କି ଗରିବ ପତଳି ଗୋଟେ ଝିଅଟା ହବ, ଆଉ ସ୍ମିତା ଦିର ଗୋଟେ ଗୁଲୁଗାଲିଆ ପୁଅ ହବ। ଆଁ? ଏଇଟା ସପ୍ତଶଯ୍ୟାରେ ଉଠେଇଥିଲୁ, ସପ୍ତଶଯ୍ୟା ସୋଜି ଦିଦିର ବର୍ଥଡେ, ସେଇ ଭିଡ଼ିଓଟି ଶିବ ଭାଇ ଏବେ ଦେଖୁଛନ୍ତି। ନାବାର୍ଡ, ହଁ, ନାବାର୍ଡର ଯୋଉ ରଜ ମେଳା, ହଁ, ନାବାର୍ଡର ରଜ ମେଳା ପଡିଛି। ଆସିବନି ଦେଖିବେ? ଆସିବ ନା, ଆମେ କଣ ଦେଖିନି। ଚାଲିଛି ଏଇଟା କଣ ରାମଦୋଳି ନା? ରାମଦୋଳି, ସେଟା ବ୍ରେକ୍ ଡ୍ୟାନ୍ସ, ଏଠି କଣ ପ୍ରୋଗ୍ରାମ ଚାଲିଛି। ଆମେ ବର୍ତ୍ତମାନ ନାବାର୍ଡ ମେଳା, ରଜ ମେଳା। ମୋ ସହିତ କିଏ ଆସିଛି? ମୋ ବେବି, ବେବି ମୋ ସହିତ ଆସିଛି। ଆମେ ମା ଝିଅ ଏବେ ଆସିଛୁ ରଜ ମେଳା, ରଜ ଦୋଳି ଦେଖିବାକୁ।
ନାବାର୍ଡ ମେଳା ନା?
ହଁ, ନାବାର୍ଡ ମେଳା। ମୋ ଝିଅ ଆଜି କେତେ ଖୁସି ଅଛି। ଆସନ୍ତୁ ଦେଖିବା ଆପଣମାନେ। ଏ ରେ, ଆମେ ଏବେ ଦୋଳି ପାଖକୁ ଯିବା ଚାଲ। ବସିଛି ପୁରା ମେଳାଟା, ଆଉ ଲୋକ କେହି ନାହାନ୍ତି। ଦୋଳି ଲାଗିଛି, ଦୋଳି ଝୁଲିଆ ଚାଲ ଚାଲ, ଦୋଳି ଝୁଲିଆ। ଏତିକ ଦୋଳି ଲାଗିଛି, ଆମେ ଏବେ ଦୋଳି ଝୁଲିଆ। ଡା ନା ନା ନା। ଆମ ସିରିଏଲ ନମ୍ବର କେତେବେଳେ ପଡ଼ିବ? ଭିଡ଼ିଓ କରିବ ହେଲା। ତମେ ଯେତେ ଝୁଲିବ ମୁଁ ବି ଭିଡ଼ିଓ କରିବି, ମୁଁ ଯେତେ କରିବି ତମେ ଭିଡ଼ିଓ କରିବ। Yes, ମୋ ଝିଅ ଅଛି, ଦୋଳି ଝୁଲିବୁ। ଭିଡ଼ିଓ ଯେତେ ଦେଖି କିଏ ପାଗଳା ହେଇଯିବ। ନା ନା, ଷ୍ଟାର୍ଟ ପଡ଼ିବନି। ଭଲ ଲାଗୁଛି ଦୋଳି ଝୁଲିକି?
ଆଣ୍ଟିଙ୍କର ଟିକେ ଭିଡ଼ିଓ ହେଇଯାଉ। ପଛରେ ଛିଡ଼ା ହେଲେ ଆଣ୍ଟିଙ୍କ ପଛରେ ଝୁଲାନ୍ତୁ। ଏବେ ଆଣ୍ଟି ଝୁଲୁଛନ୍ତି ଦୋଳି। ଆଣ୍ଟି ଏନ୍ଜୟ କରନ୍ତୁ ଦୋଳି। ଯା, ଆଣ୍ଟିକୁ ଝୁଲେଇବ ଯା, ଆଣ୍ଟିକୁ ଝୁଲେଇବ ଯା ଦୋଳି।
শোন, একটা ফটো উঠাবি আর ভিডিও বানাবি, ঠিক আছে? তারপরে
ଆଉ ରଜ ଦୋଳି ଗୀତ ବାଜୁନି।
একটু দূর থেকে করবি, কাছে থেকে ভালো আসছে।
ମୁଁ ଦେଇଦେବି ରଜ ଦୋଳି ଗୀତ, ହେଲା, ପକେଇଦେବି। ମୋର ଗୋଟେ ଫଟୋ ଗୋଟେ ଦଉ।
পিছনটা একটু সাজাতে পারবি।
ସେ ଛୁଆଟା ଗୀତ ଗାଉଛି, ମୁଁ କଣ କରିବି? ହେଲା, ଆମେ କୋଉଠି ଆସିଲୁ? ମେଳା ବୁଲି ଆଉ ଦୋଳି ଖେଳ ବି ସରିଗଲା।
ମେଳା ବୁଲା ସରିଲା ନା?
ଏବେ କଣ କରିବା?
Return home.
ବାସ୍। ଆଜି ଦିନଟା ଆମର କେମିତି କଟିଲା? ବଢିଆ ବଢିଆ ବଢିଆ।
ଏକ୍ସଲେଣ୍ଟ।
ଏବେ ଆମ ଦୁଇଜଣଙ୍କ ଯୋଡ଼ି ତମର କେମିତି ଲାଗୁଛି, ନିହାତି କମେଣ୍ଟ ବକ୍ସରେ ଜଣେଇବେ। ମା ଝିଅର ଯୋଡ଼ି, ଆମ ମା ଝିଅଙ୍କ ଯୋଡ଼ି ଆପଣଙ୍କର କେମିତି ଲାଗିଲା, ନିହାତି କମେଣ୍ଟ ବକ୍ସରେ ଲେଖିବେ, ମାନେ କମେଣ୍ଟ କରିବେ।
ଭଲ ତ ନିହାତି ଲାଗିବ। ନ ଲାଗିଲେ କିଛି ନାହିଁ।
କିଛି ନ ଲାଗିଲେ ବି, ଯାହାକୁ ନ ଲାଗିଲେ ବି ଆମେ ଖୁସି। ଆରେ, ଆମ ଦୁଇଙ୍କୁ ଭଲ ଲାଗୁଛି। ହଉ ଚାଲ, ଆଶା କରୁଛି ସମସ୍ତେ ଭଲରେ ରୁହ। ଆମେ ରଜ ତ ବଢ଼ିଆ ଏନ୍ଜୟ କରିଦେଇଛୁ, ତମେ ମାନେ ଭଲସେ ରଜ ଏନ୍ଜୟ କରୁଥିବ। ଗାଇଜ୍, ଏବେ 3 ଦିନ ରଜ ଆମର ସରିଗଲା। 3 ଦିନ ଆମେ ରଜରେ କେମିତି କ'ଣ ଏନ୍ଜୟ କଲୁ, ସବୁ ଭିଡ଼ିଓରେ ତ ପକେଇଛି, ଆପଣମାନେ ଦେଖୁଛନ୍ତି। ଆଉ ଆମ ଭିଡ଼ିଓ କେମିତି ଆପଣଙ୍କୁ ଲାଗିଲା, ଆମ ସହିତ ନିହାତି ସେୟାର କରିବେ। ଭିଡ଼ିଓ ଭଲ ଲାଗିଥିଲେ ବହୁତ ସାରା ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବେ। ଚାલો, ବାଏ ବାଏ, ଟାଟା।